ମଦ ବେପାରୀଙ୍କୁ କାନ ଧରି ଉଠବସ୍ କରାଇଲେ ପ୍ରତାପ ଷଡ଼ଙ୍ଗୀ। ଚୋରା ମଦ କାରବାର ଚାଲିଥିବା ବେଳେ ଅଚାନକ ଆଡ୍ଡା ଉପରେ ଚଢ଼ାଉ କଲେ ବାଲେଶ୍ୱର ସାଂସଦ। ଦେଶୀ ବିଦେଶୀ ମଦ ବିକ୍ରିକୁ ସାଂସଦଙ୍କ ବିରୋଧ। ନେତା ମାଗୁଛନ୍ତି ଟଙ୍କା। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ। ଆତ୍ମହତ୍ୟା ପଛରେ ପ୍ରେମ ବ୍ୟବହାର କହି ଶିକ୍ଷକଙ୍କ ମାଙ୍କଠାରୁ ଟଙ୍କା ମାଗୁଛନ୍ତି ନେତା। କନକ ନ୍ୟୁଜ୍ ହାତରେ ଟଙ୍କା ମାଗିବାର ଏକ୍ସକ୍ଲୁସିଭ୍ ଅଡିଓ। ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ପହଞ୍ଚିଛି ଅଭିଯୋଗ। କଲେଜରେ 7 ଘଣ୍ଟା ପାଠ ପଢ଼ାଉନାହାନ୍ତି ସାର୍ ମ୍ୟାଡାମ। ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ନେଇ ବି ଅସନ୍ତୋଷ। 14 ଦିନ ଭିତରେ ରିପୋର୍ଟ ଦେବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଯାଜପୁର ପାଲଟପୁର ଗାଁରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତ ଶରୀରର ମାତ୍ର ଅଳ୍ପ କିଛି ଅଂଶ ହିଁ ଉଦ୍ଧାର କରିପାରିଲା ଅଗ୍ନିଶମ ବାହିନୀ। ପରକୀୟା ପ୍ରୀତିରୁ ଗୁଳିକାଣ୍ଡ। ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ସମ୍ବଲପୁର ଚାରମାଳ ଥାନା କ୍ଷତିନାଳୀ ଗାଁରେ ଅଘଟଣ। ବର୍ଷେ ହେଲା ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ପ୍ରେମିକ ପାଖରେ ରହିଆସୁଥିଲେ ମହିଳା। ରାଜ୍ୟରେ ବଡ଼ ଧରଣର ସାପ ବିଷ ର୍ୟାକେଟ୍ ଚାଲିଥିବା ନେଇ ବଢ଼ିଲା ସନ୍ଦେହ। ବାଲେଶ୍ୱର ବାଲିଆପାଳରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। 20ରୁ ଅଧିକ ବିଷଧର ସାପ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ଉଦ୍ୟମ କରୁଥିବା 3 ଗିରଫ। ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରୀମନ୍ଦିରର ଜଗମୋହନ ନାଟ ମଣ୍ଡପ। ଆମିକସ୍ କ୍ୟୁରିଙ୍କ ଷ୍ଟାଟସ୍ ରିପୋର୍ଟରେ ଉଲ୍ଲେଖ, ତୁରନ୍ତ ମରାମତି ନହେଲେ ଘଟିପାରେ ବଡ଼ ଧରଣର କ୍ଷତି। ଶ୍ରୀମନ୍ଦିର ଉପରେ ପଡ଼ିପାରେ ପ୍ରଭାବ। ଚନ୍ଦ୍ରର ଆହୁରି ନିକଟତର ହେଉଛି ଚନ୍ଦ୍ରଯାନ 3। ନିଜ ଶେଷ କକ୍ଷପଥ ଚନ୍ଦ୍ର ଚାରିପଟେ ସବୁଠୁ କମ୍ 153 କିଲୋମିଟର ଦୂରରେ ଘୁରୁଛି ଚନ୍ଦ୍ରଯାନ। ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା, ଆସନ୍ତାକାଲି ପ୍ରପୁଲେସନ ମଡ୍ୟୁଲଠାରୁ ଅଲଗା ହେବ ଲ୍ୟାଣ୍ଡର।